ହ୍ୟାଲୋ ପିଲାମାନେ, ତମମାନେ ଅନଲାଇନରେ କ୍ଲାସ୍ କରୁଛ, ବହୁତ ଭଲ କଥା। ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତୃତୀୟ ଅଧ୍ୟାୟ ହେଉଛି ଆମର ପରିବହନ ଓ ସଂଚାଳନ। ଆମକୁ ଜାଣିବାକୁ ପଡ଼ିବ ପରିବହନ କ'ଣ ଆଉ ସଂଚାଳନ କ'ଣ। ଜୀବ ଶରୀରରେ ଉଦ୍ଭିଦ ହଉ କି ପ୍ରାଣୀ ହଉ, ଯେତେବେଳେ ଦ୍ରବ୍ୟ ଗୁଡ଼ିକର, ସେ କଠିନ ହଉ କି ତରଳ, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାଏ, ସେଟା ହେଉଛି ଆମର ପରିବହନ। ଆଉ ଗୋଟେ ଦ୍ରବ୍ୟ ଯଦି ବାରମ୍ବାର ଚଳପ୍ରଚଳ ହେଉଥାଏ, ତାହା ହେଉଛି ଆମର ସଂଚାଳନ। ଜୀବ ବୋଲେ ଉଭୟ ଆମେ ଉଦ୍ଭିଦ ଓ ପ୍ରାଣୀଙ୍କୁ ବୁଝିଥାଉ। ତାଙ୍କ ଶରୀରରେ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ସେମାନେ ଗ୍ରହଣ କରନ୍ତି, ସେଗୁଡ଼ିକର ପରିବହନ ହୁଏ। ଆଉ ପ୍ରତ୍ୟେକ କୋଷ ଜୀବନର ଗଠନଗତ କାର୍ଯ୍ୟଗତ ମୌଳିକ ଏକକ ହେଉଛି ପ୍ରତ୍ୟେକ କୋଷ। ଏଇ କୋଷ ହିଁ ପ୍ରତ୍ୟେକ ଜୀବ ଶରୀରରେ ଅମ୍ଳଜାନ ପାଏ, ଜଳ ପାଏ, ଖାଦ୍ୟ ପାଏ, ତେବେ ଯାଇକରି ଜୀବ ବଞ୍ଚେ। ଜୀବ କହିଲେ ଆମେ ଉଦ୍ଭିଦ ଓ ପ୍ରାଣୀ ଉଭୟଙ୍କୁ ବୁଝିବା। ମନେ କରାଯାଉ ଉଦ୍ଭିଦ କଥା ଚିନ୍ତା କରିବା। ଉଦ୍ଭିଦରେ କାଣ୍ଡ, ପତ୍ର, ଫୁଲ, ଫଳ ନାନାଦି ତାର ଅଙ୍ଗ ଅଛି। ପ୍ରତ୍ୟେକ ଅଙ୍ଗକୁ ଖାଦ୍ୟ ଦରକାର। ଉଦ୍ଭିଦ ମୃତ୍ତିକା ଗର୍ଭସ୍ଥ ଜଳ ସଂଗ୍ରହ କରିବା ସମୟରେ ଖଣିଜ ଲବଣ, ଧାତବ ପଦାର୍ଥ ତାକୁ ଦ୍ରବୀଭୂତ ଅବସ୍ଥାରେ ନେଇଥାଏ। ଦେଖାଯାଏ ଯେ ଉଦ୍ଭିଦର ମୂଳ ଲୋମରେ ଥିବା ଆୟନ ଓ ମୃତ୍ତିକାରେ ଥିବା ଆୟନରେ ଯେତେବେଳେ ତାଙ୍କର ସାନ୍ଦ୍ରତା ବା ଘନତାରେ ପରିବର୍ତ୍ତନ ବା ତାରତମ୍ୟ ଥାଏ, ସେତେବେଳେ ତାରତମ୍ୟର ସମତା ଆଣିବା ପାଇଁ ଉଦ୍ଭିଦ କ'ଣ କରେ? ମୃତ୍ତିକାରୁ ମୂଳଲୋମ ସାହାଯ୍ୟରେ ଆୟନ ସବୁକୁ ସଂଗୃହୀତ କରେ। ଉଦ୍ଭିଦ ଶରୀରରେ ଜାଇଲେମ୍ ରହିଛି। ଜାଇଲେମ୍ ସାହାଯ୍ୟରେ ସେ ଜଳର ପରିବହନ କରିଥାଏ। ଆଉ ସେହିପରି ଜାଇଲେମ୍ ଭଳିଆ ଆଉ ଗୋଟେ ସମବାହୀ ଟିସ୍ୟୁ ରହିଛି, ଫ୍ଲୋଏମ୍। ଫ୍ଲୋଏମ୍ ସାହାଯ୍ୟରେ ସେ ଖାଦ୍ୟ ପରିବହନ କରିଥାଏ। ଆମେ ସମସ୍ତେ ଜାଣିଛୁ ଯେ ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ପତ୍ରରେ ହରିତଲବକ ଅଛି। ହରିତଲବକର ଉପସ୍ଥିତିରେ ସୂର୍ଯ୍ୟାଲୋକରୁ ଆଲୋକ ସଂଗ୍ରହ କରି ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ ଶରୀରର ସମସ୍ତ ଅଂଶକୁ ନେଇଥାଏ, କାରଣ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ବିନିମୟରେ ହିଁ ସେ ଶକ୍ତି ପାଇଥାଏ। ତ ପିଲାମାନେ, ତମେ ଜାଇଲେମ୍ କଥା ଜାଣିଲ, ଫ୍ଲୋଏମ୍ କଥା ଜାଣିଲ। ଏଇ ଯୋଉ ଖାଦ୍ୟ ପଦାର୍ଥର ପରିବହନ କଥା ଆସୁଛି, ସେଇ ପରିବହନ ବିଭିନ୍ନ ପ୍ରକାରର ହେଇପାରେ, ଯଥା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ ଇତ୍ୟାଦି। ଏହା ଉଦ୍ଭିଦରେ ବିପାକୀୟ ଶକ୍ତିର ପ୍ରଭାବରେ ବି ହୋଇଥାଏ। ଆଉ ଯୋଉ ଶୋଷଣ କଥା ଆସୁଛି, ସକ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ ବି ରହିଛି। ଆମେ ବଡ଼ ବଡ଼ ଗଛ ଦେଖୁଛେ, ଛୋଟ ଛୋଟ ଉଦ୍ଭିଦ ବି ଦେଖୁଛେ। ଆମେ ଆଲୋଚନା କରିବା କେଉଁ ସବୁ ପ୍ରଣାଳୀ ଅବଲମ୍ବନରେ ଉଦ୍ଭିଦରେ ପରିବହନ କ୍ରିୟାଟା ହେଇଛି। ଆମେ ସେ ଭିତରେ ତିନୋଟି ଜିନିଷ ଆଲୋଚନା କରିବା। ଗୋଟେ ହେଲା କୈଶିକ ଆକର୍ଷଣ, ଆଉ ଗୋଟେ ହେଲା ମୂଳଜ ଚାପ, ଆଉ ଗୋଟେ ହେଲା ସଂସକ୍ତି ତତ୍ତ୍ୱ। ଏ ତିନୋଟି ଯୋଉ ତତ୍ତ୍ୱର ଅବତାରଣା ଆମେ ଦେବା, ଏ ତିନୋଟି ତତ୍ତ୍ୱ ସାହାଯ୍ୟରେ ଉଦ୍ଭିଦରେ ମୂଳ ଠାରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ତଥା ଧାତବ ଲବଣ ତଥା ଖାଦ୍ୟ ପଦାର୍ଥର ପରିବହନ ହୋଇଥାଏ। ପିଲାମାନେ, ପରିବହନ ସଂଚାଳନ ଉପରେ ମୁଁ ଯାହା ଯାହା କହିଲି, ଚାଲ ଆଉ ଥରେ ପୁନର୍ବାର ଆଲୋଚନା କରିବା। ପୁନର୍ବାର ମୁଁ ଗୋଟେ କାଗଜରେ ମୁଖ୍ୟ ପଏଣ୍ଟ ଗୁଡ଼ିକ ଲେଖିଦେବି, ଯାହାଫଳରେ କି ତମେମାନେ ଜାଣିବାଟା ସୁବିଧା ହବ। ଦ୍ୱିତୀୟ ଅଧ୍ୟାୟ ଆମେ ପଢୁଛେ ପରିବହନ ଓ ସଂଚାଳନ। ଜୀବ ପାଇଁ ଯାହା ଦରକାର ତାହା ହଉଛି ଖାଦ୍ୟ, ଜଳ ଓ ଅମ୍ଳଜାନ ତଥା କିଛି ଅନ୍ୟାନ୍ୟ ପୋଷକ। ତ ଏ କ୍ଷେତ୍ରରେ ଆମେ ପରିବହନ ସଂଚାଳନ କଥା ଆଲୋଚନା କରୁଛେ। ପରିବହନରେ ଦେଖାଯାଏ ଯେ ସାନ୍ଦ୍ରତାରେ ତାରତମ୍ୟ ଥାଏ। ମୂଳ ଲୋମ ଓ ମୃତ୍ତିକା ର ଜଳ ର ସାନ୍ଦ୍ରତା ରେ ତାରତମ୍ୟ ଥାଏ। ଏହି ତାରତମ୍ୟରେ ସମତା ଆଣି ଜଳର ଶୋଷଣ ହୋଇଥାଏ। ତ ପିଲାମାନେ, ଆମେ ଜାଣିବା ଜାଇଲେମ୍ ଓ ଫ୍ଲୋଏମ୍। ଆମେ ଜାଣିଛୁ ଏଇଟା ଜାଇଲେମ୍ ଆଉ ଫ୍ଲୋଏମ୍ ଏମାନେ ସଂବାହୀ ଟିସୁ। ଜାଇଲେମ୍ ସାହାଯ୍ୟରେ ଜଳ ଓ ଧାତବ ଲବଣ, ଫ୍ଲୋଏମ୍ ସାହାଯ୍ୟରେ ଖାଦ୍ୟ ପରିବହନ। ପତ୍ର ସବୁଜ ବୃକ୍ଷର ରୋଷେଇ ଘର। ରୋଷେଇ ଘର। ତ ଫ୍ଲୋଏମ୍ ସାହାଯ୍ୟରେ ପରିବହନ ଖାଦ୍ୟ ପାଇଁ ପ୍ରଯୁଜ୍ୟ। ପରିବହନକୁ ଆମେ ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ ଏହିପରି ତିନି ଭାଗରେ ବିଭକ୍ତ କରିପାରିବା। ଠିକ୍ ସେହିପରି ଜଳର ଶୋଷଣ ମୂଳଠାରୁ ଆରମ୍ଭ କରି ପତ୍ରର ଶୀର୍ଷ ବା ଉଦ୍ଭିଦର ଶୀର୍ଷ ପର୍ଯ୍ୟନ୍ତ ତିନୋଟି ପ୍ରକ୍ରିୟା ବା ତତ୍ତ୍ୱ ସାହାଯ୍ୟରେ ହୋଇଥାଏ। ସେଗୁଡ଼ିକ ହେଉଛି କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ପିଲାମାନେ, ଆଜି ପାଇଁ ତ ଏତିକି। ଆଗାମୀ କ୍ଲାସରେ ଆମେ ଏହି ତିନୋଟି ତତ୍ତ୍ୱ ବାବଦରେ ସମ୍ୟକ ଭାବେ ଆଲୋଚନା କରିବା।